ଭାରତ ଓ ଅଷ୍ଟ୍ରେଲିଆ ପର୍ଥ ମ୍ୟାଚ୍ରେ ପବନ କହିବ କିଏ ଜିତିବ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା 22 ନଭେମ୍ବରରୁ ବର୍ଡର୍ ଗାବାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଖେଳାଯିବ। ଫଳରେ ଏହି ଘମାଘୋଟ ଲଢ଼େଇରେ ଆମନା ସାମନା କରିବା ପାଇଁ ଉଭୟ ଦଳ ପ୍ରସ୍ତୁତ ରହିଛନ୍ତି। ଅଷ୍ଟ୍ରେଲିଆରେ ଲଗାତାର ଭାବରେ ତୃତୀୟ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ତାହା ସହ 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଭାରତକୁ ଅତି ବେଶୀରେ ଚାରିଟା ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ବାଧ୍ୟତାମୂଳକ। କହିରଖୁ ଯେ ଭାରତ ଅଷ୍ଟ୍ରେଲିଆ ମାଟିରେ ପ୍ରଥମରୁ ହିଁ ଲଗାତାର ଦୁଇଟି ସିରିଜ ଜିତିବାର ରେକର୍ଡ ନିଜ ନାମରେ ରଖିଛି। 2018-19 ମସିହାରେ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ତଥା 2020-21 ମସିହାରେ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଭାରତ ଏ ଟେଷ୍ଟ ଶୃଙ୍ଖଳା ବିଜୟୀ ହୋଇଥିଲା। ବର୍ତ୍ତମାନ ଭାରତୀୟ ଦଳ ରୋହିତଙ୍କ ନେତୃତ୍ୱରେ ଲଗାତାର ଭାବରେ ବର୍ଡର୍ ଗାବାସ୍କର ଟ୍ରଫିର ଶୃଙ୍ଖଳା ଜିତିବା ପାଇଁ କଙ୍ଗାରୁ ସହ ଘମାଘୋଟ ଲଢ଼େଇ କରିବ। ଲର୍ଡସରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ସିଧାସଳଖ କ୍ୱାଲିଫାଇ କରିବାକୁ ହେଲେ ଭାରତକୁ ଏହି ସିରିଜରେ ଚାରିଟି ଟେଷ୍ଟ ମ୍ୟାଚ୍ ଜିତିବାକୁ ହିଁ ହେବ। ପ୍ରକାଶ ଥାଉ ଯେ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଦଳ ଗତ ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ 50 ଓଭରରେ ଆମନା ସାମନା ହୋଇଥିଲା। ଉଭୟରେ କଙ୍ଗାରୁ ଦଳ ଟିମ୍ ଇଣ୍ଡିଆକୁ ଚିତପଟାଙ୍ଗ କରିଥିଲା। ସେପଟେ ତାପମାତ୍ରା ପ୍ରାୟ 22 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଉଭା ରହିଛି। ପବନର ବେଗ ପର୍ଥରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ରହିବ। 33 କିଲୋମିଟର ବେଗ ଯାଏ ମଧ୍ୟ ପହଞ୍ଚିପାରେ। ସେହିଭଳି ପର୍ଥରେ ଆର୍ଦ୍ରତା ପ୍ରାୟ 22% ପରିଲକ୍ଷିତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଫଳରେ ବର୍ଷାର ସମ୍ଭାବନା କମ୍ ରହିଛି। ବର୍ଷା ହେବାର ସମ୍ଭାବନା ପ୍ରାୟ 1% ହେବ, ମାତ୍ର ବାଦଲ ଛାଇକି ରହିବ। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ କର୍ସା ଟିଭି।